ମାକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣା, ବୃଦ୍ଧାଙ୍କୁ ଭେଟିଲେ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା। ସାମାନ୍ୟ ଗୋଟିଏ କୋବି ପାଇଁ ଚମ୍ପୁଆ ଥାନା ସରାପସିରେ ଜନ୍ମ କଲା ମାକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାକୁ ନେଇ ଖବର ପ୍ରସାରଣ ହେବା ପରେ ଚମ୍ପୁଆ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୁକ୍ତ ପୁଅ ଶତ୍ରୁଘ୍ନ ମହାନ୍ତକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ପୁଅ ଗିରଫ ହେବା ପରେ ବୃଦ୍ଧା ମା ଜଣକ ଡାକ୍ତରଖାନାରୁ ଘରକୁ ଫେରିବା ପରେ ଚମ୍ପୁଆ ପ୍ରଶାସନ ତାଙ୍କ ଘରକୁ ଯାଇ ତାଙ୍କର ଭଲମନ୍ଦ ବୁଝିଥିଲେ। କିଛିଦିନ ପୂର୍ବେ ସାରା ରାଜ୍ୟରେ ଏ ଖବର ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ କେତେ ହୃଦୟ ବିଦାରକ ଏ ଦୃଶ୍ୟ ଖବର ପାଇବା ପରେ ଏହି ମାକୁ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏହି ମାକୁ 3 ମାସର ରାସନ ସାମଗ୍ରୀ ସହିତ ବସ୍ତ୍ର ଓ ଶୁଖିଲା ଖାଦ୍ୟ ସହିତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି।
ଶେରଗଡ଼ ବ୍ଲକର ସମସ୍ତ ପଞ୍ଚାୟତର ଯୁବକ ଯୁବତୀଙ୍କୁ ନେଇ ନୂଆ ଓଡ଼ିଶା ଅଧୀନରେ ଜାରି ରହିଥିବା କ୍ରୀଡ଼ା ଉତ୍ସବ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ମିନି ଷ୍ଟାଡିୟମଠାରେ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଭି କୀର୍ତ୍ତିଭାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ତହସିଲଦାର ତ୍ରିଦେବ ରଥ, ବିଡିଓ ଶିବାଶିଷ ବରାଳ, ବ୍ଲକ ବିଜେଡି ସଭାପତି ଶରତଚନ୍ଦ୍ର ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ପାଣିଗ୍ରାହୀ ଯୋଗଦେଇ କୃତି କ୍ରୀଡ଼ାବିତ୍ଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଯୁବକ ଯୁବତୀଙ୍କ ମଧ୍ୟରେ ଅନ୍ତର୍ନିହିତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଲାଗି ରାଜ୍ୟ ସରକାରଙ୍କର ଏକ ପ୍ରଚେଷ୍ଟା ବୋଲି ଉପସ୍ଥିତ ଅତିଥିମାନେ ପ୍ରକାଶ କରିଛନ୍ତି। ଅଂଶଗ୍ରହଣ କରିଥିବା ଦଳମାନଙ୍କ ମଧ୍ୟରୁ ଉତ୍ତମ ପ୍ରଦର୍ଶନ କରିଥିବା ଦଳକୁ ପ୍ରଥମେ ଜିଲ୍ଲାସ୍ତରୀୟ ଏବଂ ପରେ ରାଜ୍ୟସ୍ତରୀୟ ଖେଳରେ ଖେଳିବା ଲାଗି ସୁଯୋଗ ମିଳିବ। ସମସ୍ତ କ୍ରୀଡ଼ାବିତ୍ଙ୍କୁ ନିଜର କ୍ରୀଡ଼ା ପ୍ରତିଭା ଦ୍ୱାରା ନିଜ ଜନ୍ମମାଟିକୁ ଗୌରବାନ୍ୱିତ କରନ୍ତୁ ବୋଲି ପାରା ଆଥଲେଟ୍ ତଥା ଜାତୀୟ ସ୍ୱର୍ଣ୍ଣ ପଦକ ବିଜେତା ପାରା ଭାର ଉତ୍ତୋଳକ ଗଦାଧର ସାହୁ ପରାମର୍ଶ ଦେବା ସହ ପୂର୍ବ ସମୟରେ ଯୁବକ ଯୁବତୀମାନଙ୍କୁ କ୍ରୀଡ଼ା ପ୍ରତି ଉତ୍ସାହିତ କରିବା ଏବଂ ଗାଁରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ ଏବଂ ଜାତୀୟ ସ୍ତରରେ ଖେଳିବା ଲାଗି ସୁଯୋଗ ମିଳୁନଥିଲା, କିନ୍ତୁ ବର୍ତ୍ତମାନ ତାହା ହାତ ପାନ୍ତାରେ ରହିଛି। ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ପୁରସ୍କାର ବିତରଣ ସମାରୋହ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ 27/12/2023 ତାରିଖ ଦିବା 10 ଘଟିକା ସମୟରେ ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମର କୁମାର ବାଗଙ୍କ ନେତୃତ୍ୱରେ ମହାସମାରୋହରେ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଭାରତର ବିଭିନ୍ନ ରାଜ୍ୟରୁ କୋଣ ଅନୁକୋଣରୁ 722 ଜଣ ବିଭିନ୍ନ କ୍ଷେତ୍ରରେ ପ୍ରତିଭା ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନେ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ମାନପତ୍ର, ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି doctor Prasanna Patasani, Member, State Planning Board, rank of Cabinet Minister ମଞ୍ଚାସୀନ ହୋଇଥିଲେ ଏବଂ ସମସ୍ତ ପ୍ରତିଭାମାନଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ କରିବା ସହ ବିଜେତାମାନଙ୍କୁ ପ୍ରଶଂସା କରିଥିଲେ। ବ୍ରହ୍ମପୁର ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର କ୍ୟାମ୍ପସ ପରିସରରେ ଗତ 2 ମାସ ଭିତରେ ସେକ୍ସ ରାକେଟ୍ ଚାଲିଥିବା ଖବର ଭାଇରାଲ ହେବାରେ ଲାଗିଥିଲା। ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ନେଇ ଏକ ଚିଠିକୁ ନେଇ ଅଧ୍ୟୟନ ଛାତ୍ରଛାତ୍ରୀ ସମେତ ତୀବ୍ର ନିନ୍ଦା ପ୍ରତିକାର ଦେଖାଦେଇଛି। ଏଭଳି ଛାତ୍ର 7 ଜଣ ସଭାପତି ଏବଂ ସମ୍ପାଦକ, ବହୁ ଅଭିଭାବକ ଏବଂ ଅପପ୍ରଚାରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଖବର ମିଥ୍ୟା ବୋଲି ପ୍ରମାଣିତ ହୋଇଛି। କିଛି ଖଳ ପ୍ରକୃତି ବ୍ୟକ୍ତିମାନେ ମହାବିଦ୍ୟାଳୟକୁ ବଦନାମ କରିବା ପାଇଁ ମିଥ୍ୟା ପ୍ରଚାର ପ୍ରସାର କରିଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କଠାରୁ ଯେଉଁ ଚିଠି ଆସିଛି, ତାହା ବେନାମୀ ଚିଠି ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏହି ମିଥ୍ୟା ପ୍ରଚାର ପ୍ରସାର ନିମନ୍ତେ ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମକୁ ନ୍ୟାୟ ମିଳୁ ଏବଂ ଆମ ମହାବିଦ୍ୟାଳୟକୁ ଯେଉଁମାନେ ମିଥ୍ୟା ଆରୋପ ଲଗାଇଛନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ହୋଇଥିବାରୁ ଏଭଳି ମିଥ୍ୟା ଆରୋପ ପ୍ରଚାର ପ୍ରସାରଣ କରିଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ପ୍ରସଙ୍ଗ ବୋଲି ଛାତ୍ରଛାତ୍ରୀ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗକୁ ଏବଂ ଜନସାଧାରଣ ଜଣାଇଛନ୍ତି। ରାସ୍ତା ଉପରୁ ଗାଈ ଗୋରୁ ଚୋରି ହେଉଥିଲେ। ଚୋର ସୁମୋ, ସ୍କର୍ପିଓ ଭିତରେ ମଧ୍ୟ ଗାଈ ଲୋଡ କରି ଚାଲାଣ କରୁଥିଲେ। ହିନ୍ଦୁ ଲୋକେ ମହାଦେବଙ୍କ ଉଦ୍ଦେଶ୍ୟରେ ଷଣ୍ଢ ଛାଡ଼ନ୍ତି ମାନସିକ କରି। ଏହି ମହାଦେବ ଷଣ୍ଢ ବୁଲେ, ଲୋକେ ଶ୍ରଦ୍ଧା କରନ୍ତି, ଖାଇବାକୁ ଦିଅନ୍ତି। ଗାଈ ଗୋଠରେ ଷଣ୍ଢ ରହି ଗୋବଂଶ ବୃଦ୍ଧିରେ ସହାୟକ ହୁଏ। ତେବେ ଏବେ ଏହି ଚୋରଙ୍କ ଲାଗି ବୁଲା ଷଣ୍ଢ ଦେଖିବାକୁ ମିଳୁନାହାନ୍ତି। ଗାଈଙ୍କର ପ୍ରାକୃତିକ ଗର୍ଭଧାରଣ ହୋଇପାରୁନି, ବୁଡ଼ିଯାଉଛି ଦେଶୀ ଗୋବଂଶ। ଏହି ଚୋର ଗାଈ ଗୋରୁ ଚୋରି କରି ନେଇ ଗୋମାଂସ ଦଲାଲ କଂସେଇକୁ ବିକନ୍ତି। କେନ୍ଦୁଝର ଗାଁ ଗଣ୍ଡା ପାହାଡ଼ ପର୍ବତ ଅଞ୍ଚଳରେ ଏବେ ଗାଈ ଗୋରୁ ମଇଁଷି ସୁରକ୍ଷିତ ନାହାନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତରେ ବିଜେପି ପକ୍ଷରୁ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇଟି ବୁଥର 11 ଜଣିଆ ଟିମ୍ କରାଯାଇ ସମସ୍ତଙ୍କୁ ଆଗାମୀ ନିର୍ବାଚନ ପାଇଁ ଲୋକମାନଙ୍କୁ ସଚେତନ ସୃଷ୍ଟି କରାଯାଇଛି। ଏହି ବୈଠକରେ ପଞ୍ଚାୟତର ବରିଷ୍ଠ କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ହୋଇଥିବା ମୁଖ୍ୟ ଅତିଥି ବିଜେପି ନେତା କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ କୁମାର ରାଉତ ଯୋଗଦେଇ ସାଂଗଠନିକ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବର୍ତ୍ତମାନଠୁ ସମସ୍ତେ ସଜାଗ ହୋଇ ବୁଥ୍ ସ୍ତରରେ ବିଜେପିର ସଂଗଠନକୁ ମଜବୁତ କରି ନିର୍ବାଚନ ପାଇଁ ପ୍ରସ୍ତୁତ ରହିବା ଉପରେ ବିସ୍ତୃତ ଆଲୋଚନା କରାଯିବା ସହିତ ବିଭିନ୍ନ କେନ୍ଦ୍ରୀୟ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା, ସେଥିପ୍ରତି ସେମାନଙ୍କୁ ସଚେତନ କରାଯିବାର ନିଷ୍ପତ୍ତି ନେଇଛନ୍ତି। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପ୍ରଶାସନ ପକ୍ଷରୁ ରାମଚନ୍ଦ୍ରପୁର ରାମେଶ୍ୱର ମିନି ଷ୍ଟାଡିୟମଠାରେ ବ୍ଲକସ୍ତରୀୟ କ୍ରୀଡ଼ା ମହୋତ୍ସବରେ ଏକ ନିଆରା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶତାଧିକ ମିଶନ ଶକ୍ତି ମାମାନେ ଏବଂ ଯୁବକ ଯୁବତୀମାନେ ଅଂଶଗ୍ରହଣ କରି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଏବଂ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ସାହୁ ଏବଂ ସମିତି ସଭ୍ୟ ମନ୍ମଥ ସାହୁ, ସମାଜସେବୀ ଅଚ୍ୟୁତ ଜେନା ପ୍ରମୁଖ ଆନୁଷ୍ଠାନିକ ଭାବେ କ୍ରୀଡ଼ା ଉତ୍ସବରେ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରି ସମସ୍ତ ଖେଳକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିଥିଲେ।